ମୁକ୍ତିଲାଭ କରିଥିଲା ଆପଣଙ୍କର ଅନନ୍ତା ଚଳଚ୍ଚିତ୍ର, ଯାହାକୁ ନେଇକି ବହୁତ ବିବାଦ ବି ହେଲା।
ବ୍ୟାକରଣକାରମାନେ ମଧ୍ୟ ମତାମତ ଦେଇଛନ୍ତି, ରାଣ୍ଡି ଶବ୍ଦ ଆଦୌ ଅଶ୍ଳୀଳ ନୁହେଁ।
ତାପରେ ସେନ୍ସର ବୋର୍ଡ଼ ଯେଉଁଭଳି କାମ କରିବା କଥା କରୁନାହିଁ ସେଇଭଳିଆ।
ନା। ନା।
ଆଚ୍ଛା, ସେନ୍ସର ବୋର୍ଡ଼ ଏମିତି କେରକେରା ଚିରିଙ୍ଗ ଚିରିଙ୍ଗ ଗୀତକୁ ତ ପାସ୍ କରିଦେଉଛି।
କ'ଣ ତାଙ୍କର ମତ ତ ମୁଁ ବି କିଛି ବୁଝିପାରୁନି।
ସେଇଭଳିଆ ଗୀତ ଲେଖିଛନ୍ତି ଅତୀତରେ, ଯେଉଁଗୁଡ଼ାକୁ ଆମେ ଆଜି ବି ମନେ ପକାଉଛୁ। ସେ ଗୀତକୁ ଆପଣଙ୍କ ମୁହଁରୁ ହୁଏତ ଆମେ ଶୁଣିବା ସେ।
ସବୁ ପାପର ପ୍ରାୟଶ୍ଚିତ ଥାଏ।
ସବୁ ଭୁଲର କ୍ଷମା, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା।
ଏଇ ଯୋଉ କଳାକାରମାନଙ୍କ ଭିତରେ ବି ତ ଗ୍ରୁପିଜିମ୍ ଅଛି।
ଆଜ୍ଞା।
ସଂଳାପ ଆଉ ଗୀତ ଏକକାଳୀନ ଆପଣ ହୁଏତ ନେଇଥିଲେ, ହୁଏତ କୋଉଥିରେ ଅଧିକ ସଫଳ ହେଇଥାନ୍ତେ?
ମୋର ମାନେ ଗୀତ ପ୍ରତି ଦୁର୍ବଳତା ପ୍ରଚୁର।
ସମାଜ ଲାଇଭ୍ ସତକଥାରେ ଆଜିର ଅତିଥି ଡକ୍ଟର ରଜନୀ ରଞ୍ଜନ ଦାସ। ଓଡ଼ିଆ ଚଳଚ୍ଚିତ୍ର ଏବଂ ସାରସ୍ୱତ ଜଗତକୁ ତାଙ୍କର ଅବଦାନ ଆପଣମାନେ ସମସ୍ତେ ଜାଣିଛନ୍ତି। ନମସ୍କାର ରଜନୀ ବାବୁ, ସମାଜ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ରଜନୀ ରଞ୍ଜନ ବର୍ତ୍ତମାନ ଓଲିଉଡ଼ର ଜଣେ ବ୍ୟସ୍ତ ସଂଳାପକାର। ତାଙ୍କ ଫିଲ୍ମ ଆଗକୁ ରିଲିଜ୍ ହେବାକୁ ଅଛି ଏବଂ ହାତରେ ବି 5-10ଟି ଫିଲ୍ମ ରହୁଛି। କ'ଣ ଏଇ ସଫଳତା ରହସ୍ୟ କ'ଣ କହିବେ?
କିଛି ନାହିଁ ଆଜ୍ଞା, ମୁଁ କାମ କରିଚାଲେ। କାମର ସଫଳତା ଆଉ ବିଫଳତାକୁ ମୁଁ କେବେ କାଉଣ୍ଟ କରିନି ବା ଗଣନା କରିନି। ଆଉ ମୁଁ କେବଳ କାମ କରିଚାଲେ। ନୂଆ ନୂଆ ପରୀକ୍ଷା ନିରୀକ୍ଷା କାହାଣୀରେ ଶୁଣା ପରେ ମୁଁ କେବଳ ଆଗକୁ ଚାଲେ।
ଆଚ୍ଛା ରଜନୀ ବାବୁ, ଏଇ ଯେଉଁ ଶେଷ ମୁକ୍ତିଲାଭ କରିଥିଲା ଆପଣଙ୍କର ଅନନ୍ତା ଚଳଚ୍ଚିତ୍ର, ଯାହାକୁ ନେଇକି ବହୁତ ବିବାଦ ବି ହେଲା, ବାଧ୍ୟ ହେଇକି ପ୍ରଯୋଜକ ଯିଏ ଥିଲେ ସିଏ ବି ଆମର ତାର ଶୀର୍ଷକକୁ ବଦଳେଇଲେ। ଯେଉଁ ଫକୀରମୋହନଙ୍କର ଯେଉଁ କାଳଜୟୀ କୃତି ଥିଲା, କ'ଣ କହିବେ ଚଳଚ୍ଚିତ୍ର ଏଇ ଯେଉଁ ଅନନ୍ତାକୁ ନେଇକି? ଆମେ ଗୋଟେ ଭଲ ଜିନିଷ ହେଇଛି ବର୍ତ୍ତମାନ ଯେ ଆମେ କିଛି ପୁରୁଣା କନସେପ୍ଟକୁ, ଆମର ଯେଉଁ ମୌଳିକତା ରହିଛି ବା ମୌଳିକ କାହାଣୀ ରହିଛି, ତାକୁ ଆଣିକି ଆମେ ଚଳଚ୍ଚିତ୍ର ରୂପ ଦେବାକୁ ଯାଉଛୁ। ଯେ ଯେତେବେଳେ ଆପଣ ସେଇ କାହାଣୀ ସବ୍ୟସାଚୀ ମହାପାତ୍ର କହିଲେ, ଆକ୍ଚୁଆଲି ଆପଣଙ୍କର କ'ଣ ଥିଲା ତାକୁ ନେଇକି?
ଦେଖନ୍ତୁ, ଆମେ କଣ୍ଟ୍ରୋଭର୍ସି ଆଭଏଡ଼ କଲୁ, କାରଣ ରାଣ୍ଡି ଶବ୍ଦ କୌଣସି କାରଣରେ ଆପଣ ଯେକୌଣସି ଅଭିଧା ଦେଖନ୍ତୁ, ବଡ଼ ବଡ଼ ସାହିତ୍ୟିକମାନେ ମଧ୍ୟ ଏହା ଉପରେ ମତାମତ ଦେଇଛନ୍ତି ଆଉ ବ୍ୟାକରଣକାରମାନେ ମଧ୍ୟ ମତାମତ ଦେଇଛନ୍ତି, ରାଣ୍ଡି ଶବ୍ଦ ଆଦୌ ଅଶ୍ଳୀଳ ନୁହେଁ।
ତାହେଲେ କାହିଁକି ଆପଣଙ୍କୁ ବାଦ ଦେବାକୁ ପଡ଼ିଲା ସେ ଯେଉଁ ଶବ୍ଦ?
ସେଇଟା କ'ଣ ହେଲା ଅସୁବିଧା, କାରଣ ବର୍ତ୍ତମାନ ଆମର ଯେଉଁ ସେନ୍ସର ବୋର୍ଡ଼ ଅଛି, ସ୍ପେଶାଲି ଆମର ଓଡ଼ିଶା ସେନ୍ସର ବୋର୍ଡ଼ କଥା କହିବି, ସେମାନେ ଭାରି କନଜରଭେଟିଭ୍ ଇନ୍ the sense କ'ଣ, ଛୋଟ ଛୋଟ କଥା ଗୁଡ଼ାକ ସେ ଭାରି ଧରୁଛନ୍ତି ଏବଂ ତାକୁ କାଟିବାକୁ ଏକ ପ୍ରକାର ବାଧ୍ୟ କରୁଛନ୍ତି। ଯଦି ରାଣ୍ଡି ଶବ୍ଦକୁ ସେମାନେ ରେଫର କରିଦେଇଥାନ୍ତେ ରାଣ୍ଡି ପୁଅ ଅନ୍ତାକୁ ବମ୍ବେ, ବର୍ଷେ ଲାଗିଥାନ୍ତା। ଯେମିତି ଆମର ହେଲା ଗୋଟେ ଅନୁଭୂତି ଥିଲା ଆମର ଉଦଣ୍ଡି ସୀତା, ସେ କେତେ ଗୁଡ଼ିଏ କାଟିବା ପାଇଁ କହିଲେ, ଯେଉଁଟାକି ମୂଳ କାହାଣୀଟାକୁ ହାମ୍ପର କରିଥାନ୍ତା। ଆମେ ରାଜି ହେଲୁ ନାହିଁ, ତେଣୁ ସେ ପଠେଇଦେଲେ ବମ୍ବେ।
ଉଦଣ୍ଡି କଟିଗଲା।
ଉଦଣ୍ଡି କଟିଗଲା।
କିନ୍ତୁ ଆଗରୁ ଉଦଣ୍ଡି ସୀତା ଚଳଚ୍ଚିତ୍ର ଅଛି।
ଥିଲା।
ଯୋଉଟା ଅପରାଜିତା ରୋଲ କରିଥିଲେ ସେଥିରେ।
ଥିଲା। ଆଜ୍ଞା। କିନ୍ତୁ ବାଧ୍ୟ, ତେଣୁ ବର୍ଷେ ସମୟ ଗଲା, ପଇସା ଗଲା।
ସେଠି ବି ତ ସେନ୍ସର ବୋର୍ଡ ସାର୍ଟିଫିକେଟ ଦେଇଥିବ।
ସେନ୍ସର ଦେଇଛି, କିନ୍ତୁ କୌଣସି ୱିଦାଉଟ୍ କଟ୍ରେ।
କିନ୍ତୁ ବର୍ତ୍ତମାନ କିନ୍ତୁ ବର୍ତ୍ତମାନ କ'ଣ ସେନ୍ସର ବୋର୍ଡ ବଦଳିଗଲା?
ନାଁଟା କଟିଲା। ନା, ସେଇଟାକୁ ଆମେ ଅପେକ୍ଷା କଲେ, ବର୍ଷେ ଅପେକ୍ଷା କରିବା ପାଇଁ ଧୈର୍ଯ୍ୟ ନଥିଲା।
ଆଚ୍ଛା, ଆଉ ଗୋଟେ ଚାଲିଛି କି ପାତର ଅନ୍ତର ଏମିତି ଚାଲିଛି କି କିଛି ବେଳେବେଳେ ଅଭିଯୋଗ ହୁଏ ଯେ ତାଙ୍କ ଚଳଚ୍ଚିତ୍ରକୁ ଏଇ ସାର୍ଟିଫିକେଟ ଦେଇଦେଲେ ଆମକୁ ଉଦ୍ଦେଶ୍ୟମୂଳକ ଭାବରେ, ଏମିତି କିଛି ଚାଲିଛି କି?
ସେମିତି କିଛି ହବାର କାହିଁ ମୁଁ ଶୁଣି ନାହିଁ, କିନ୍ତୁ ପ୍ରାୟ ଫିଲ୍ମରେ, ଗୋଟେ ଫିଲ୍ମରେ ଏବେ ରିଲିଜ୍ କରୁଛି 40ଟା କଟ୍। ଏବେ ମୋର ଗୋଟେ ଫିଲ୍ମ ମାନେ କ'ଣ ସେଟା କହିବା କଥା ନୁହଁ, ଆରେ ହିରୋଇନ୍ ହିରୋକୁ ଚଟକଣି ମାରିବାରେ କ'ଣଟା ଅସଙ୍ଗତି ଅଛି?
ଓ, ସେଇଟା ଅବଜେକ୍ସନ ହେଲା।
ସେ ଅବଜେକ୍ସନ କରୁଛନ୍ତି।
ତାହେଲେ କାହାକୁ ନେଇକି କାହାଣୀ ବର୍ତ୍ତମାନ ଲେଖିବା?
ମୁଁ କିଛି ବୁଝି ବି ପାରୁନି ଆଜ୍ଞା।
ମାନେ
ଖାଲି କଣ ରାମାୟଣ ମହାଭାରତ ଚାଲିବ?
ନାଇଁ, ରାମାୟଣ ମହାଭାରତ ତ ନେଇକି ସବୁ ଆମେ କାହାଣୀ କିଛି ନଉଛୁ, ସବୁ କାହାଣୀ ତାରି ଭିତରୁ ସୃଷ୍ଟି।
ଆଇଛି।
ବର୍ତ୍ତମାନ ଆଇଟମ୍ ଗୀତ ନାହିଁ, ବର୍ତ୍ତମାନ କମର୍ସିଆଲ ଗୀତ। ଆପଣ ବି ସେଇଭଳିଆ ଗୀତ ଲେଖିଛନ୍ତି ଅତୀତରେ, ଯୋଉଗୁଡ଼ାକୁ ଆମେ ଆଜି ବି ମନେ ପକାଉଛୁ। ସେ ଗୀତକୁ ଆପଣଙ୍କ ମୁହଁରୁ ହୁଏତ ଆମେ ଶୁଣିବା। ସେ ଯେଉଁ ପ୍ରାୟଶ୍ଚିତ ନାହିଁ ଜମା ଯେଉଁ ଗୀତଟି, ଆମର ଟିକେ ଶୁଣେଇବେ ଆମର ଦର୍ଶକମାନଙ୍କୁ ସେଇ ଗୀତଟି।
ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା।
ଏଇ ଯେଉଁ ଲାଇନ୍ ଏବଂ ଏଇ ଯେଉଁ କଣ୍ଠସ୍ୱରରେ ଗାଇଥିଲେ, ଆପଣଙ୍କ ସୌରଭ ନାୟକ ବୋଧେ ଗାଇଥିଲେ ତାକୁ।
ହଁ।
ତାଙ୍କ ଜୀବନର ମୁଁ ବୋଧେ ଭାବିବି ସେଇ ଆପଣଙ୍କ ଗୀତ ଏବଂ ତାଙ୍କର କଣ୍ଠସ୍ୱରର ଗୋଟେ ବଣ୍ଡିଙ୍ଗ ହେଇଯାଇଥିଲା ସେ ଗୀତଟି, ଯୋଉଟା ଆଜି ବି ଶୁଣିଲେ ଗୋଟେ କାନକୁ ଲାଗେ ଯେ।
ସବୁଠୁ ସଫଳ।
କିନ୍ତୁ ରଜନୀ ରଞ୍ଜନ ତା ପରବର୍ତ୍ତୀ ସମୟରେ ଗୀତ ଲେଖାକୁ କମେଇ ଦେଲେ ଏବଂ ସଂଳାପ ଉପରେ ଅଧିକ ଧ୍ୟାନ ଦେଲେ।
ତାପରେ ଗୀତ ଲେଖିଛି ମୁଁ କେତେଟା ଫିଲ୍ମରେ, କଟିଯାଇଛି ବହୁତ ଗୀତ ଆଉ।
ବୋଉ ଫିଲ୍ମରେ ବି ସେମିତି ଗୋଟେ।
ବୋଉ ଫିଲ୍ମରେ ମମତା ମମତା ନଈରେ ସୁନା ବୋଇତ, ଏ ଗୀତ ହିଟ୍ ଗୀତ।
ଏଇ ଯୋଉ ଶବ୍ଦ ମମତା ଏବଂ ବୋଇତ, ଏଇସବୁ ଆମ ଓଡ଼ିଆ ଚଳଣିର ଶବ୍ଦ ଏବଂ ଆପଣ ସେଇ ଗୀତକୁ ନେଇକି ବି ଗୀତ, ସେ ବୋଉ ଫିଲ୍ମ ବି ସେତେବେଳେ ସୁପର ଡୁପର ହିଟ୍। ମହେଶ୍ୱତା ବି ନିଜେ ସ୍ୱୀକାର କରିଛନ୍ତି ତାଙ୍କର ଗୋଟେ ଭାଇଟାଲ ରୋଲ୍ ଏବଂ ବିଜୟ ମହାନ୍ତି ଗଲେଣି ସ୍ୱର୍ଗକୁ। ବହୁତ ବଢ଼ିଆ ବାପା ମାଆର ଯୋଉ ବାପା ବୋଉର ଯୋଉ ରୋଲ୍ କରୁଥିଲେ, ସେ ଚଳଚ୍ଚିତ୍ର ଆଜି ଦେଖିଲେ ବି ଯେମିତି ଲାଗିବ ଫ୍ରେଶ୍ ଭଳିଆ ଚଳଚ୍ଚିତ୍ର। ସେତେବେଳେ ଗୋଟେ ମେକିଂ ହେଉଥିଲା।
ଓଡ଼ିଶାରେ ଆଜ୍ଞା ବହୁତ ପ୍ରାଚୀନ ଶବ୍ଦ ଅଛି, ତାକୁ ବ୍ୟବହାର କରିକି ଆପଣ କରିଦେଇପାରିବେ। ଗୋଟେ ଫିଲ୍ମରେ ମୁଁ ଲେଖିଥିଲି, ସେ ଗୋଟେ ମାରା ଅଧୁଲି। ମାରା ଅଧୁଲିଟା ହେଉଛି କ'ଣ ନା ଯେଉଁଟା ଆଉଟଡେଟେଡ଼ ଅଧୁଲି, ସେଟା ଚଳୁନି ଆଉ, ପୁରୁଣା ପଇସା ଯେତେବେଳେ ଗଭର୍ଣ୍ଣମେଣ୍ଟ ତାକୁ ଇଏ କରୁଛି।
ଯେ ଆମର ସେଇ ଶବ୍ଦଟାକୁ ଫେରିବା ଦରକାର, ଲୋକ ବର୍ତ୍ତମାନର ପିଢ଼ି ବି ଜାଣିବା ଦରକାର।
ହଁ, ଯୋଉଟାକି ଅନନ୍ତରେ ଆମେ ପ୍ରୟୋଗ କରୁଛୁ ମ୍ୟାକ୍ସିମମ୍।
ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ କୋଉଠି ନା କୋଉଠି ଗୋଟେ ଗ୍ରୁପିଜିମ୍ ଚାଲିଛି। ଇଏ ତା ଲୋକ, ଇଏ ଆ ଲୋକ, ସେ ନିର୍ଦ୍ଦେଶକ ତାର ଗୋଟେ ଫିଲ୍ମ କରିବେ। ଏଇ ଗ୍ରୁପିଜିମ୍ଟା କ'ଣ ବନ୍ଦ ହବନି?
ନିହାତି ହବ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଦୁର୍ବଳ ଯିଏ, ମାନେ ପ୍ରତିଭାରେ ଦୁର୍ବଳ, ଯାହାର ଟ୍ୟାଲେଣ୍ଟ ନାହିଁ, ସେଇମାନେ ଗ୍ରୁପିଜିମ୍ କରନ୍ତି।
ନାଇଁ, ଆପଣ ମୁଁ ମୋ କହିବା କଥା, ଗ୍ରୁପିଜିମ୍ ଅଛି କି ବର୍ତ୍ତମାନ ଚାଲିଛି କି?
ଡେଫିନେଟଲି ଅଛି।
ଯେ ଏଇ ଗ୍ରୁପରେ ଏଇ ଗୋଟେ ଗ୍ରୁପ ନେବେ ନାହିଁ, ରଜନୀ ମାଷ୍ଟରଙ୍କୁ ନେବେ ନାହିଁ।
ନେବେ ନାହିଁ।
ଶିକାର ହେଇଛନ୍ତି ରଜନୀ?
ହଁ, ମୁଁ ତ ଅତୀତରେ ମୋତେ କଟକରେ ପୁରେଇ ଦେଉନଥିଲେ ଆଜ୍ଞା, ଏଇଟା ଓପନ୍ ଫ୍ୟାକ୍ଟ। କଟକରେ ଗୋଟେ ଗ୍ରୁପିଜିମ୍, ଷ୍ଟ୍ରଙ୍ଗ ଗ୍ରୁପିଜିମ୍ ଚାଲିଥିଲା ଯେତେବେଳେ।
ଯେ ରଜନୀ ରଞ୍ଜନ କିଏ?
ରଜନୀ ରଞ୍ଜନ କଥା ନୁହେଁ, ମାନେ ସେଥିରେ କଟକ ଭୁବନେଶ୍ୱର ଫିଲିଂ ଚାଲିଥିଲା। ଏଇଟା ସତ କଥା ଆପଣଙ୍କର ଆଜି ମୁଁ ଖୋଲିକି କହୁଛି ଆଜ୍ଞା।
ଫିଲ୍ମ ସିଟି ଥିଲା କଟକ।
ଫିଲ୍ମ ସିଟି ଥିଲା କଟକ, ଠିକ ଅଛି, ଥାଉ।
ଆମେ ଚଳଚ୍ଚିତ୍ର କରିବୁ, ଆମେ ବିତରଣ କରିବୁ, ଆମେ ଗୀତ
ଆମେ ବିତରଣ କରିବୁ, ଆମେ କରିବୁ, ଆମେ ଲେଖିବୁ, ସେ ଗୋଟେ ଗ୍ରୁପ ଥିଲା ନିର୍ଦ୍ଦିଷ୍ଟ ଭାବରେ।
କିନ୍ତୁ ସେଇଟା ପରବର୍ତ୍ତୀ ସମୟରେ ଭାଙ୍ଗି ହେଇଗଲା।
କେବଳ ବିଜୟ ମିଶ୍ର ଙ୍କୁ ନଉଥିଲେ ସେମାନେ କି ସିଦ୍ଧାନ୍ତକୁ ହିରୋ ନଉଥିଲେ।
ଆଚ୍ଛା, ଏଇ ଯୋଉ କଳାକାର ମାନଙ୍କ ଭିତରେ ବି ତ ଗ୍ରୁପିଜିମ୍ ଅଛି ଏବଂ ସବୁଠି ଆମେ ଯୋଉ ଗ୍ରୁପିଜିମ୍ର ଦେଖୁଛୁ, ଏଇ ଯୋଉ ମାହୋଲ ଗୋଟେ, ତା ଭିତରେ ଧସେଇ ପଶିଲେ ରଜନୀ ରଞ୍ଜନ ଏବଂ 100ରୁ ଉର୍ଦ୍ଧ୍ୱ ଫିଲ୍ମ କଲେ।
ଆଜ୍ଞା, ଆଜ୍ଞା।
ଆକ୍ଚୁଆଲି ଅନେକ ସଂଘର୍ଷ ଥିବ, ଅନେକ ସଂଘର୍ଷ ଭିତରେ ବି ଆଗେଇଛନ୍ତି। ଆପଣ ଯେମିତି କହିଲେ କଟକରେ ପୁରେଇ ଦେଉନଥିଲେ, କିନ୍ତୁ ଆପଣଙ୍କ ଟ୍ୟାଲେଣ୍ଟ ଆପଣଙ୍କୁ କଟକ କ'ଣ ଓଡ଼ିଶା ସାରା କରିଦେଲା ଯେ ଲୋକ ଜାଣିଲେ ଯେ ନା, ରଜନୀ ରଞ୍ଜନଙ୍କ ସଂଳାପ ହିଁ ଫିଲ୍ମ।
ଏବେ କଟକର ତିନୋଟି ବଡ଼ ବଡ଼ ୟୁନିଟ୍ରେ ମୁଁ ଲେଖୁଛି, ଗୀତ ଲେଖୁଛି। ମୋର ପର୍ସନାଲ, ମୋର କାହା ସାଙ୍ଗେ ସମ୍ପର୍କ, ମୋର ବ୍ୟକ୍ତିଗତ ସମ୍ପର୍କ ପ୍ରାୟ ଥାଏ।
ଆଚ୍ଛା ରଜନୀ ବାବୁ, ଆଉ ଗୋଟେ କଥା, ଆପଣ ଯେଉଁ ହିସାବରେ ଗୀତ ଲେଖୁଥିଲେ, ଆପଣ ଏଇ ଯେଉଁ କହିଲେ ଦୁଇଟି ଗୀତ ଆମକୁ ଶୁଣାଇଲେ, ଆହୁରି ବି ଗୀତ ଲେଖିଛନ୍ତି, ସଂଳାପ ଆଉ ଗୀତ ଏକକାଳୀନ ଆପଣ ହୁଏତ ନେଇଥିଲେ, ହୁଏତ କେଉଁଥିରେ ଅଧିକ ସଫଳ ହେଇଥାନ୍ତେ, ସଂଳାପ ନା ଗୀତରେ?
ଦେଖନ୍ତୁ, ମୋ ଭାଗ୍ୟ ଚକରେ ଚାରିଟା ଗୀତ ଲେଖିଛି, ଛଅଟା ଗୀତରୁ ପ୍ରେମବନ୍ଧନ ସବୁ ତ ଗୀତ ଲେଖିଛି। ମୋର ମାନେ ଗୀତ ପ୍ରତି ଦୁର୍ବଳତା ପ୍ରଚୁର, କାରଣ ମୁଁ ଜଣେ କବି।
ଆମର ରତ୍ନ ଥାଉ ଥାଉ, ଆମର ଏଇ ଯେଉଁ ମାଟିର ଫୁଲ ଥାଉ ଥାଉ, ଆମେ କାହିଁକି ବାହାରୁ ଆଣିକି ତାଙ୍କ ମହକ କାହିଁକି ଆମେ ମହକିତ
ଠିକ୍ ନୁହଁ। ଆମର ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ। ଏବେ ତ ଯେଉଁ ୟଙ୍ଗ ଟ୍ୟାଲେଣ୍ଟେଡ଼ ସବୁ ଆସୁଛନ୍ତି ଇନ୍ ଏଭ୍ରି ଫିଲ୍ଡ, ଡାଇରେକ୍ସନ୍ କୁହନ୍ତୁ, ସ୍କ୍ରିନ୍ ପ୍ଲେ କୁହନ୍ତୁ, ଗୀତ କୁହନ୍ତୁ, ଆର୍ଟିଷ୍ଟ ବି କୁହନ୍ତୁ, ମାନେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଆସିଲେଣି। ବହୁତ ଏକ୍ସପେରିମେଣ୍ଟ, ନୂଆ ନୂଆ ମାନେ ପରୀକ୍ଷା ନିରୀକ୍ଷା ସେମାନେ କରୁଛନ୍ତି। ତାଙ୍କୁ ନେଇ ପରୀକ୍ଷା ନିରୀକ୍ଷା, ଆଉ ବାହାରୁ ବେଶୀ କେହି ଆସିନାହାନ୍ତି। ଅବଶ୍ୟ ଏବେ ଜଣେ ମୁଁ ରାମଗୋପାଳ ବରାଙ୍କର ଆସିଷ୍ଟାଣ୍ଟ, ତାଙ୍କର ଗୋଟେ ଫିଲ୍ମ କରୁଛି ଘନଶ୍ୟାମ, ତାଙ୍କର ଗୋଟେ ତେଲୁଗୁ ଓଡ଼ିଆରେ ସେଇଟା ହେବ।
ଯେଉଁ ସମୟରେ ଆପଣ ଆସୁଥିଲେ, ସେତେବେଳେ ଗୋଟେ ଭାରି ଅପବାଦ ଥିଲା, ସେଟା ଆପଣ ଜାଣିଛନ୍ତି ଭଲ ଭାବରେ, ଯେ ସେତେବେଳେ ସିଡି ସବୁ ଅନ୍ୟ ଫିଲ୍ମରୁ ଆସୁଥିଲା, ଦେଖୁଥିଲେ ଏବଂ ଚଳଚ୍ଚିତ୍ର କରୁଥିଲେ। ସେ ମରାଠୀରୁ ହଉ କିମ୍ବା ତେଲୁଗୁ କିମ୍ବା ଛତିଶଗଡ଼ରୁ ହଉ କିମ୍ବା କେଉଁ ଫିଲ୍ମକୁ ଆମେ ସିଧା ଆମର କ୍ୟାସେଟ୍ ଆସୁଥିଲା ଏବଂ ଯେଉଁମାନେ ଲେଖୁଛନ୍ତି ତାଙ୍କୁ ତ ଆମେ ସଂଳାପକାର କହିବା ନାହିଁ।
ବେଶୀ ତେଲୁଗୁ ତାମିଲରୁ ବେଶୀ ଥିଲା।
ଆପଣ ସେମିତି କେବେ ଶିକାର ହେଇଛନ୍ତି?
ବହୁତ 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 ଫିଲ୍ମ। ଆଚ୍ଛା, ଦୁଇଟା କଥା ଆଜ୍ଞା, ମୁଁ କପିକି ଗ୍ରହଣ କରେ ନାହିଁ। କାହାଣୀ ଆସୁ। ରାଧାନାଥଙ୍କ ରାୟ ଯେଉଁ କବି, ଆମର ଆଧୁନିକ ଯୁଗର ନିର୍ମାତା, ତାଙ୍କର କେଉଁ କାହାଣୀଟା ଅରିଜିନାଲ? ସବୁ ତ ଗ୍ରୀକ୍ ଷ୍ଟୋରି। କିନ୍ତୁ ମାନେ ବଡ଼ କଥା ହେଉଛି how you present, ତମେ କେମିତି ଉପସ୍ଥାପନ କରୁଛ।
କୋଉ ଭଳିଆ ଉପସ୍ଥାପନା କରିବେ ଅନେକ ବଡ଼ ବଡ଼ ପ୍ରଡକ୍ସନ ହାଉସରେ କାମ କରିଛନ୍ତି। ଆଉ କାହାର କାମ କରିବା ପାଇଁ ଅବଶୋଷ ରହିଯାଇଛି ଆପଣଙ୍କର?
ସାର୍ ଶୁଣନ୍ତୁ ଗୋପୀ ବାବୁ, ଗୋଟେ ଦୁଃଖ ମୋର।
ଆମେ ଯେତେବେଳେ ପ୍ରଡକ୍ସନ୍, ବଡ଼ ପ୍ରଡକ୍ସନ୍ ହେଲା, ଆମକୁ କେହି ପଚାରି ନାହାନ୍ତି। ପ୍ରଡ୍ୟୁସର ତିଆରି କରିକିରି ପ୍ରଶାନ୍ତ ପାଢ଼ୀ ମ୍ୟୁଜିକ୍ ଡାଇରେକ୍ଟର ହେଇଛି, ମୁଁ ରାଇଟର ହେଇଛି, ସଞ୍ଜୟ ନାୟକ ଡାଇରେକ୍ଟର ହେଇଛନ୍ତି। ଆପଣ ତ ବେଶୀ ଜାଣିଛନ୍ତି ସମାଲୋଚକ ହିସାବରେ। ଆମେ ପ୍ରଡ୍ୟୁସର ତିଆରି କରି ହାଉସ୍କୁ ଏଷ୍ଟାବ୍ଲିଶ ନୂଆ ନୂଆ ପ୍ରଡ୍ୟୁସରମାନଙ୍କୁ ଆଣିଛୁ।
ଏଷ୍ଟାବ୍ଲିଶ କରାଇଛନ୍ତି, ଆଚ୍ଛା।
ଆଣିଲା ପରେ ଆମ ପରିଚୟ ସୃଷ୍ଟି କଲା ପରେ ଅନ୍ୟ ପ୍ରଡକ୍ସନ୍ ହାଉସ୍ ସବୁ ଡାକିଛନ୍ତି।
ନାଇଁ, ଆପଣ ଧରନ୍ତୁ ହସିବ ପୁଣି ମୋ ସୁନା ସଂସାର, ଏଇଭଳିଆ ଗୋଟେ ଫିଲ୍ମ ଦେଇଥିଲେ। ରାଜୀବ ମହାନ୍ତିଙ୍କର ବି କିଛି ଫିଲ୍ମ ଆପଣ କରିଥିଲେ।
ଭଲ ପିକ୍ଚର, ତିନିଟା ପିକ୍ଚର କରିଥିଲେ, ଚାରିଟା।
ବହୁ ଫିଲ୍ମ କରିଥିଲେ। ଏଇ ଯୋଉ ଟାଇଟେଲ ସବୁ ଥିଲା, ଏଇ ଯୋଉ ବର୍ତ୍ତମାନ ଟାଇଟେଲ ଆପଣଙ୍କ ଯଦି ଜଣେ ଲେଖକ ହିସାବରେ ବା ଜଣେ ସୃଜନ ସ୍ରଷ୍ଟା ହିସାବରେ ଆପଣ କେତେ ଦୂର
ଏବେ ସବୁ ଆଉ ଟାଇଟେଲ କହିବାକୁ ଲାଜ ମାଡୁଛି। କହିବାକୁ ଲାଜ ମାଡୁଛି ଆଜ୍ଞା। ମତେ ଲାଜ ମାଡୁଛି। କାରଣ ଏଇଠି ପ୍ରଡ୍ୟୁସରଙ୍କର ତ ଆପଣଙ୍କ ଟାଇଟେଲ ଠିକ୍ କରିବା ପୂର୍ବରୁ ପ୍ରଡ୍ୟୁସର ଟାଇଟେଲ ଠିକ୍ କରିଦେଇଥାନ୍ତେ।
କିନ୍ତୁ ଗୋଟେ ବଡ଼ ଆଉ ଗୋଟେ ଅବଶୋଷ ଆପଣଙ୍କର ରହିଲା, ଆପଣ ଲେଖିଥିବା ଓଡ଼ିଆ ଚଳଚ୍ଚିତ୍ର ଜାତୀୟ ପୁରସ୍କାର ଏପର୍ଯ୍ୟନ୍ତ ପାଇପାରିଲା ନାହିଁ।
ନାଇଁ ଆଜ୍ଞା।
ସେଇଟା ଗୋଟେ ଆପଣ ଅବଶୋଷ ବୋଲି ଜୀବନର ଦୁଃଖ ଗୋଟେ।
ନିହାତି ନିହାତି। ଦୁଃଖ ଗୋଟେ।
ରାଜ୍ୟ ଚଳଚ୍ଚିତ୍ର ପାଇଛି ଆପଣ ତିନିଟି ଚଳଚ୍ଚିତ୍ର।
ମୁଁ ତିନୋଟି ଫିଲ୍ମ ପାଇଁ ପାଇଛି।
କୋଉ କୋଉ ଫିଲ୍ମ ପାଇଥିଲା?
ମୋର ପ୍ରଥମ ଫିଲ୍ମରେ ପାଇଥିଲି ମୁଁ ଭାଗ୍ୟଚକ୍ର ଗୀତିକାର, ଭାଗ୍ୟଚକ୍ର ଗୀତିକାର ହିସାବରେ।
ଆଚ୍ଛା, ଏଇଭଳିଆ
କିନ୍ତୁ ଭଲ ପିକ୍ଚର ମୋର ଆୱାର୍ଡ ପାଇନି, ବହୁ ଗୀତ ପାଇନି, ସୋ ପାପର ପାଇସି ପାଇନି, ଯିଏ ମାନେ ଜୀବନ ହୁଏ ସେ ଗୀତ ମୁଁ ପାଇନି। ମୋର ଦୁଃଖ। ପହିଲି ରଜ ସେ ବର୍ଷ ଥିଲା, ସେ ବର୍ଷ ମୋତେ ଆଉ ଗୋଟେ ପିକ୍ଚରକୁ ଦେଲେ, ମୁଁ ସାଟିସ୍ଫାଇଡ ନଥିଲି। ପହିଲି ରଜ ମୋର ପାଇବା କଥା ଦେଲେ ସେମାନେ।
ନାଇଁ, ସେଇ ଚଳଚ୍ଚିତ୍ର ପୁରସ୍କାର ବି ରାଜନୀତି ହୁଏ।
ହଁ ଆଜ୍ଞା।
ଆଡମିଟ୍ କରିବେ?
ହଁ ଆଜ୍ଞା, ହୁଏ ଆଜ୍ଞା।
ଆଜି ଦିନରେ ବି ହଉଛି। ଆଜିକାଲି ତ 3 ବର୍ଷ ହେଲା ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରିପାରୁନାହାନ୍ତି।
କରିପାରୁନାହାନ୍ତି ଆଜ୍ଞା।
କୋଉ ଭରସାରେ ଯଦି ଟ୍ୟାଲେଣ୍ଟକୁ ନ ଚିହ୍ନିବେ, ତାହେଲେ ସେ ଜୁରି ମାନେ ଜଜ୍ ହେଇକି ଏଇ ଯୋଉ ବସିବେ କାହିଁ କମିଟିରେ?
ଆଜ୍ଞା, ବସିଥିବା ଜୁରିମାନଙ୍କ ମଧ୍ୟରୁ ମୁଁ ଥରେ ଥିଲି, ଟେଲିଫିଲ୍ମ ବିଭାଗରେ ଥିଲି।
ରଜନୀ ରଞ୍ଜନ ବି ଜୁରି ହେଇଛନ୍ତି।
ଯେ ମୁଁ କହିବା କଥା, ସେ ବିଭାଗ ମାନେ କ'ଣ କ'ଣ
ଆପଣଙ୍କୁ ଫୋନ୍ ଆସିନି ଯେ ଆଜ୍ଞା ସାର୍ ଆମ ନିଶ୍ଚିତ ସତ କହିବା।
ନାଇଁ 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 ନାଇଁ। ମୁଁ ନାଇଁ ନାଇଁ। ନାଇଁ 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 ଆଜ୍ଞା।
ଏମିତି କୋଉ ପରିସ୍ଥିତିରେ?
ମୁଁ କ୍ୱଚିତ ରାଗେ।
ମାନେ ରାଗ ବ୍ରହ୍ମଚଣ୍ଡାଳ।
ହଁ, ମୁଁ ରାଗେ, କ୍ୱଚିତ ରାଗେ। ଯୋଉଠି ସ୍ୱାଭିମାନ ଉପରେ କଥା ଆସେ, ମୁଁ ରାଗେ।
ଏମିତି ରାଗିକି କିଛି ନଷ୍ଟ କରିନାହାନ୍ତି? ବ୍ୟକ୍ତିଗତ ଭାବରେ କିଛି କ୍ଷତି କରିନାହାନ୍ତି ନିଜକୁ?
ନାଇଁ ନାଇଁ, ମୁଁ ସାଙ୍ଗେ ସାଙ୍ଗେ ବଦଳିଯାଏ, ସାଙ୍ଗେ ସାଙ୍ଗେ ବଦଳିଯାଏ। କାରଣ ମୋ ପ୍ରଫେସନ୍ ହେଉଛି, ମୁଁ ଅଧ୍ୟାପକ, ଅଧ୍ୟକ୍ଷ ଥିଲି 15 ବର୍ଷ। ତେଣୁ ଗୋଟେ ଶୃଙ୍ଖଳିତ ଜୀବନ ମୋର। ଆଉ ରାଗିଛି, କିନ୍ତୁ ମୁଁ ପରେ କ୍ଷମା ଦେଇଦିଏ।
ପରିବାର ଲୋକ କେତେ ସହଯୋଗ କରିଛନ୍ତି ଆପଣଙ୍କ?
ବହୁତ ବହୁତ, ମାନେ କାରଣ ମାନେ ମୁଁ ଯେଉଁ ଫୁଲାପାଙ୍କିଆ ଲୋକ, ଆଉ ମୋ ସ୍ତ୍ରୀ ପିଲାମାନଙ୍କୁ ମଣିଷ କରିବା, ସମସ୍ତେ ୱେଲ୍ ଏଷ୍ଟାବ୍ଲିଶ।
ଆପଣ ସ୍ୱୀକାର କରିବେ ଯେ ସେମାନଙ୍କର ଯଦି ସହଯୋଗ ନଥାନ୍ତା, ହୁଏତ ଆଜି 100 ଉପରକୁ ଯାଇପାରିନଥାନ୍ତା?
ହଁ, ନାଇଁ ନାଇଁ, ଡେଫିନେଟଲି।
ଆଜି ଆମେ ଶୁଣୁଥିଲୁ ଡକ୍ଟର ରଜନୀ ରଞ୍ଜନଙ୍କର ସଂଘର୍ଷ ଆଉ ସଫଳତାର କଥା। ସତ କଥାରେ ସେ ତାଙ୍କ ଜୀବନର, ତାଙ୍କ କ୍ୟାରିୟରର ସତ କଥା କହିଛନ୍ତି ଏବଂ ମନର କଥା କହିଛନ୍ତି, ହୃଦୟର କଥା କହିଛନ୍ତି। ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ନମସ୍କାର।